ଚାଲନ୍ତୁ ଆଜି ବନେଇବା ଛେନା ତରକାରୀ, ଯେଉଁଟାକି ବହୁତ ହି ସିମ୍ପଲ୍ କରିବାକୁ ଆଉ ବହୁତ ହି ଟେଷ୍ଟି ବି ଲାଗେ ଖାଇବାକୁ। ଆଉ ଏଇ ରେସିପିକୁ ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ। ତ ଚାଲନ୍ତୁ ବେଶୀ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ମୁଁ ହେଉଛି ଅପରାଜିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ରେସିପିକୁ ରେଡ଼ି କରିବା ପାଇଁ ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଏଠି ପ୍ରଥମେ ମୁଁ ଏଇ କ୍ଷୀରକୁ ବହୁତ ଭଲ କରି ଏଠି ଗରମ କରିନେବି। ଆଉ କ୍ଷୀରରେ ମୁଁ ପାଣି ଏକଦମ ମିଶେଇନି। ମୁଁ ଏଠି କ୍ଷୀର ଗରମ ହେଇସାରିଲା ପରେ ଆର ଛେନା ମୁଁ ଏଠି ଛିଡ଼େଇ ନେବି। ତାପରେ ଯେତେବେଳେ ଯେତିକି ପର୍ଯ୍ୟନ୍ତ ଏଠି କ୍ଷୀର ଗରମ ହେଉଥିବ, ମୁଁ ଗୋଟେ ମସଲାଟେ ରେଡ଼ି କରିନେବି। ଏଠି 1 ଟି ସ୍ପୁନ୍ ମୁଁ ପୋସ୍ତ ନେଇଛି, 1 ଟି ସ୍ପୁନ୍ ଏଠି ଚାରମଗଜ ନେଇଛି, ଏଠି କିଛି କାଜୁ ନେଇଛି। ଏଠି ଆ ଦେହରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଆକୁ 10 ମିନିଟ୍ସ ପାଇଁ ପୁରା ଭିଜେଇକି ରଖିଦେବି। କାହିଁକିନା ଆକୁ ଭିଜେଇକି ରଖିଲେ ମସଲା ଯେତେବେଳେ ଆପଣ ରେଡ଼ି କରିବେ, ଏଇଟା ଇଜିଲି ପୁରା ପେଷ୍ଟ ହେଇଯିବ। ଏଇଠି ଦେଖନ୍ତୁ, କ୍ଷୀର ବି ଗରମ ହେଇସାରିଲାଣି। ତ ଏଇ କ୍ଷୀରର ମୁଁ ଛେନା ଛିଡ଼େଇ ନେବି। ଏଠି ଛେନା ଛିଡ଼େଇବା ପାଇଁ ମୁଁ ଗୋଟେ ଲେମ୍ବୁର ଜୁସ୍ କାଢ଼ି ନେଇଛି। ଆଉ ସେ ଲେମ୍ବୁ ଜୁସ୍ରେ ମୁଁ ଅଳ୍ପ ଟିକେ ପାଣି ମିଶେଇକି ତା ଦେହରେ ସେ କ୍ଷୀରରେ ଅଳ୍ପ ଅଳ୍ପ କରିକି ମୁଁ ଦେଇକି ଛେନାକୁ ଏଠି ମୁଁ ଛିଡ଼ାଇ ନେବି। ଆପଣମାନେ ଲେମ୍ବୁ ଜାଗାରେ ଭିନେଗାର ବି ୟୁଜ୍ କରିପାରିବେ ବା ମାର୍କେଟରେ ମିଳୁଥିବା ଛେନା ପାଉଡ଼ର, ଛେନା ଛିଡ଼େଇବା ପାଇଁ ପାଉଡ଼ର ମିଳୁଛି, ସେଟା ବି ନେଇପାରିବେ ଆପଣମାନେ। ଏଠି ଦେଖନ୍ତୁ, ମୁଁ ଧୀରେ ଧୀରେ କରି, ଏକାଥରେ ଦେବେନି ଲେମ୍ବୁ ରସ, ଧୀରେ ଧୀରେ କରିକି ମୁଁ ଏଠି ଦେଇକି ଭଲ କରିକି ଏଠି ଛେନା ଛିଡ଼େଇ ନେବି। ଏଇ ରେସିପିକୁ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିକି ଦେଖିବେ ଆଉ ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ଆଉ ଯେମିତିକି ମୁଁ କହିଲି, ଏଇଟା ବିନା ପିଆଜ ରସୁଣର ଏ ରେସିପିକୁ ମୁଁ ଆଜି ରେଡ଼ି କରିକି ଦେଖେଇବି। ତ ଆପଣମାନେ ପ୍ଲିଜ୍ ଟ୍ରାଏ କରିକି ଦେଖିବେ। ଏଇଟାକୁ ଆପଣମାନେ ରୁଟି, ପରଟା ବା ପୁରୀ ସାଙ୍ଗରେ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ ଆଉ ବହୁତ ହି ସିମ୍ପଲ୍ ବି ତିଆରି କରିବାକୁ, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ। ଏଇଠି ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକି କିଛି ସମୟ ପାଇଁ ରେଷ୍ଟ କରିବାକୁ ରଖିଦେବି। ଯେତେବେଳେ ଠିକ୍ସେ ଛେନା ଛିଡ଼ିଯିବ, ଏଠି ମୁଁ ଗୋଟେ ଛାଙ୍କୁଣିରେ ଗୋଟେ କପଡ଼ା ରଖିକି ତା ଦେହରେ ସବୁ ଛେନା ଗୁଡ଼ାକୁ ଛାଣିଦେବି। ଆଉ ଏଠି ପୁଣି ଥରେ ୟାକୁ ଥଣ୍ଡା ହେବା ଯାଏଁ ମୁଁ ରେଷ୍ଟ କରିବାକୁ ରଖିଦେବି। ଏଠି ଛେନା ତରକାରୀ ପାଇଁ ମୁଁ ଗୋଟେ ମସଲାଟେ ରେଡ଼ି କରିନେବି। ତା ପାଇଁ ମୁଁ ଏଠି ନେଉଛି ଗୋଟେ ଛୋଟ ସାଇଜ୍ର ଟମାଟୋ, ତାକୁ ମୁଁ କାଟି ନେଇଛି। ତାପରେ ଏଠି ଟେଷ୍ଟ ହିସାବରେ ମୁଁ 2ଟା କଞ୍ଚା ଲଙ୍କା ନେଉଛି। ଆପଣ ନିଜ ଟେଷ୍ଟ ଅନୁସାରେ ରାଗ କମେଇ ପାରିବେ, ବଢ଼େଇ ପାରିବେ। ତାପରେ ଯେଉଁ ଭିଜେଇକି ରଖିଥିଲି ଯେଉଁ କାଜୁ, ଚାରମଗଜ ଆଉ ପୋସ୍ତ, ସେଇଟାକୁ ମୁଁ ଦେଇଦେବି। ତାପରେ ଗୋଟେ ଅଦା ମୁଁ ଏଠି ଦେଇଦେବି। ତାପରେ ହାଲକା ଟିକେ ପାଣି ଦେଇକି ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବି। ଏଇଠି ଦେଖନ୍ତୁ, ଛେନାଟା ବି ରେଡ଼ି ହେଇସାରିଛି। ହାଲକା ଟିକେ ଗରମ ରଖିବେ, ପୁରାପୁରି ଥଣ୍ଡା କରିବେନି, କାହିଁକିନା ଟିକେ ଗରମ ଅବସ୍ଥାରେ ଆମେ ୟାକୁ ଦଳି ନେବା। ଗରମ ଥିଲେ ମାନେ ଦଳିବାକୁ ସୁବିଧା ହୁଏ। ତ ସେଥିପାଇଁ ଏଠି ଦେଖନ୍ତୁ, ଛେନା ଆମର ରେଡ଼ି ହେଇସାରିଛି। ତାପରେ ଗୋଟେ ଜାଗାରେ ମୁଁ ତାକୁ ରଖିଦେଇକି ତାକୁ ମୁଁ ଏଠି ବହୁତ ଭଲ କରି ଏଠି ଦଳି ନେବି। ଏଠି ଦେଖନ୍ତୁ, ଏମିତି ହାତରେ ପ୍ରଥମେ ମୁଁ ଭାଙ୍ଗି ନେଉଛି ଛେନା ଗୁଡ଼ାକୁ। ଏଠି ମୁଁ ପ୍ରିପେୟାର କରୁଛି ଏଇ ଛେନା ତରକାରୀ 2 ଜଣଙ୍କ ପାଇଁ। ଆପଣ ନିଜ ହିସାବରେ କ୍ଷୀରର କ୍ୱାଣ୍ଟିଟିକୁ ବଢ଼େଇ ପାରିବେ। ଆପଣ 1 ଲିଟର ଜାଗାରେ 2 ଲିଟର ବି ନେଇପାରିବେ। ମୁଁ ଏଠି 2 ଜଣଙ୍କ ପାଇଁ ବନାଉଛି, ତ ସେଥିପାଇଁ ମୁଁ ଏଠି 1 ଲିଟର ନେଇଛି। ତ ଏଠି ଦେଖନ୍ତୁ, ଛେନା ମୋର ଚକୁଡ଼ି ସାରିଲିଣି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବି। ତାପରେ ଗୋଟେ ହାଫ୍ ଟି ସ୍ପୁନ୍ ଏଠି ମଇଦା ନେବି, କାହିଁକିନା ଏଠି ମଇଦା ମୁଁ ଦେଉଛି ଗୋଟେ ସୁନ୍ଦର ଗୋଟେ ବାଇଣ୍ଡିଂଟେ ଛେନାରେ ରହିବ। କାହିଁକିନା ଯେତେବେଳେ ଆଗକୁ ଏଇଟାକୁ ମୁଁ ଫ୍ରାଏ କରିବି, ସେଇଟା ମାନେ ତେଲରେ ଫ୍ରାଏ କଲାବେଳେ ଭାଙ୍ଗିବନି, ସେଇଟା ପୁରା ବାଇଣ୍ଡ ହେଇକି ରହିବ। ତ ଏଠି ମାନେ ବେଶୀ ଦେବେନି, କାହିଁକିନା ମଇଦାର ଗୋଟେ ଟେଷ୍ଟଟେ ଆସିବ ମୁହଁରେ। ସେଥିପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ନେଇଛି ମଇଦା। ଆପଣମାନେ ଯଦି 2 ଲିଟର କ୍ଷୀର ନେଲେ, 2 ଲିଟରରେ ଯେତିକି ଛେନା ବାହାରିବ, ତା ଦେହରେ ଆପଣମାନେ 1 ଟି ସ୍ପୁନ୍ରୁ ବି କମ୍ ଟିକେ ମଇଦା ଦେଇପାରିବେ, ଖାଲି ଗୋଟେ ବାଇଣ୍ଡିଂ ପାଇଁ। ଏଇଠି ଦେଖନ୍ତୁ, ମୁଁ ଆମର ଏଠି ଛେନାଟା ପୁରା ଭଲସେ ମୁଁ ଏଠି ଦଳି ନେଇଛି। ଏଠି ଛେନା ବଲ୍ସ ବି କରିନେବି ସେଇଠୁ। ଏଠି ଚାରିଟା, ମୁଁ ଟୋଟାଲ୍ ଚାରିଟା ବଲ୍ସ କରୁଛି। 1 ଲିଟର କ୍ଷୀରରେ ଏଠି 100 ଗ୍ରାମ ଛେନା ମୋର ବାହାରିଛି। ତ ସେଇ 100 ଗ୍ରାମ ଛେନାରୁ ମୁଁ ଚାରିଟା ବଲ୍ସ ଏଠି ରେଡ଼ି କରିନେବି। ଏଠି ଦେଖନ୍ତୁ, ଏଇଭଳିଆ ହାତରେ ମୁଁ ତାକୁ ସେପ୍ଟେ ଦେଇଦେବି। ତାକୁ ଗୋଲ କରିକି ମୁଁ ସେପ୍ ଦେଇଦେବି ଏଇଭଳିଆ। ଆପଣମାନେ ଏଇ ରେସିପିକୁ ପିଆଜ ରସୁଣ ସାଙ୍ଗରେ ବି କରିପାରିବେ, ଆ ଦେହରେ ପିଆଜ ବି ଦେଇପାରିବେ। ଆଉ ଏମିତିରେ ବି ଏଇ ରେସିପିକୁ ଆପଣମାନେ ଓଷା ପର୍ବ ବ୍ରତରେ ବି କରିକି ବି ଖାଇପାରିବେ, ଆ ଦେହରେ କୌଣସି ଅସୁବିଧା ନାହିଁ।
ତ ଏଇଟା ତ ଆରାମସେ ହେଇଯିବ ବହୁତ ଶୀଘ୍ର। ଆଉ ଘରେ ଘରେ ତ ସମସ୍ତଙ୍କର କ୍ଷୀର ଥାଏ, ତ ସବୁଠାରୁ ସିମ୍ପଲ୍ ରେସିପି ତ ଆ ଛଡ଼ା ଆଉ କିଛି ବି ନୁହଁ। ତ ସେଥିପାଇଁ ଘରେ ଯେତେବେଳେ କ୍ଷୀର ଥିବ, ସାଙ୍ଗେ ସାଙ୍ଗେ ଆପଣମାନେ ଛେନା ଛିଡ଼େଇ ଦେଇକି ଏ ରେସିପିକୁ ଆପଣମାନେ ଓଷା ପର୍ବରେ ବି ତିଆରି କରିକି ଖାଇପାରିବେ। ତ ଆ ଦେହରେ ବି କିଛି ବେଶୀ କିଛି ଲାଗିବନି, ଖାଲି କାଜୁ, ପୋସ୍ତ, ମଗଜ ଥିଲେ ଆପଣମାନେ ଏଇଟାକୁ କରିନେବେ। ଏଠି ଆପଣମାନେ ଯେତେବେଳେ ଛେନା ଛିଡ଼େଇବେ, ଯେତେବେଳେ ଛେନାକୁ ଛାଣିବେ, ତ ବେଶୀ ତାକୁ ଛେନାରୁ ପାଣି କାଢ଼ିବେନି, କାହିଁକିନା ଏଠି ଦଳିବା ପାଇଁ ଯେତେବେଳେ ଆପଣ ଛେନାକୁ ଦଳିବେ, ସେଠି ଦଳିବା ପାଇଁ ଅସୁବିଧା ହେବ। ସେଥିପାଇଁ ଅଳ୍ପ ଟିକେ ପାଣି ଯେମିତି ଥିବ, ମାନେ ହାଲକା ହାଲକା ଓଦା ଓଦା ଲାଗୁଥିବ ଛେନା। ତ ଏଠି ଦେଖନ୍ତୁ, ମୁଁ ଛେନା ଗୁଡ଼ା ସବୁ ରେଡ଼ି କରିକି ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ଆଉ ଏଠି ରିଫାଇନ୍ ଅଏଲ୍କୁ ଗରମ କରିସାରିଲା ପରେ ମୁଁ ଏଠି ଯେଉଁ ଛେନା ଗୁଡ଼ାକୁ ରେଡ଼ି କରିଥିଲି, ତାକୁ ଦେଇକି ମୁଁ ଏଠି ଫ୍ରାଏ କରିନେବି। ଏଠି ଲୋ ଫ୍ଲେମ୍ରେ କରିବେ। ଆଉ ଏଠି ଗୋଟେ ସାଇଡ଼୍ ଏଠି ଫ୍ରାଏ ହେଇସାରିଛି, ଦେଖନ୍ତୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଗୋଟେ ସାଇଡ଼୍। ତାପରେ ଆଉ ଗୋଟେ ସାଇଡ଼୍କୁ ବି ମୁଁ ସେମ୍ 5 ମିନିଟ୍ ପାଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏଠି ମୁଁ ଫ୍ରାଏ କରିନେବି। ଆପଣମାନେ ଏଠି ଛେନାକୁ ଫ୍ରାଏ କରିବା ପାଇଁ ଏଠି ଘିଅ ବି ନେଇପାରିବେ। ଆଉ ଘିଅ ନେଲେ ଅଧିକା ଟେଷ୍ଟ ଟିକେ ଲାଗିଥାଏ ଛେନାରେ। ଏଇଠି ଦେଖନ୍ତୁ, ଛେନା ଗୁଡ଼ା ପୁରା ରେଡ଼ି ହେଇସାରିଛି, କେତେ ସୁନ୍ଦର ସେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏବେ ଏଇ ଛେନା ଗୁଡ଼ାକୁ ମୁଁ କାଢ଼ିକି ଗୋଟେ ସାଇଡ଼୍ରେ ରଖିଦେବି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୋର ଏହି ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍ଟେ କରିଦେବେ। ଆଉ ଏଇ ରେସିପିକୁ ଟ୍ରାଏ କରିକି ଯଦି ଏ ରେସିପି ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ଏଇଠି ଦେଖନ୍ତୁ, ଛେନା ଏଇଠି ରେଡ଼ି ହେଇସାରିଛି। ଏବେ ଏଇ ଛେନା ପାଇଁ ଗୋଟେ ଗ୍ରେଭିଟି ମୁଁ ଏଠି ରେଡ଼ି କରିନେବି। ତା ପାଇଁ ମୁଁ ନେଇଛି ଏଠି 1 ଟେବୁଲ୍ ସ୍ପୁନ୍ ତେଲ। ତା ଦେହରେ ଗୋଟେ ତେଜପତ୍ର ମୁଁ ଦେଇଦେବି, ଅଳ୍ପ ଟିକେ ହିଙ୍ଗ, ଯେଉଁଟାକି ଡାଇଜେସନରେ ମାନେ ହଜମ କରିବା ପାଇଁ ହେଲ୍ପ କରେ। ତା ଦେହରେ ହାଫ୍ ଟି ସ୍ପୁନ୍ ଏଠି ମୁଁ ଜିରା ନେଉଛି। ତାପରେ ଏଠି ଗୋଟା ମସଲା ମୁଁ ନେଇଛି, 2ଟା ଲବଙ୍ଗ, ଗୋଟେ ଅଳେଇଚ ଆଉ ଗୋଟେ ଡାଲଚିନି ଦେଇଦେବି। ଆଉ ଏଠି ବହୁତ ଭଲ କରି ଏଠି ଗରମ କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ ମିକ୍ସ କରି ନେଉଛି। ଯେତେବେଳେ ଗୋଟେ ବହୁତ ଭଲ ଗୋଟେ ସ୍ମେଲ୍ ସେଣ୍ଟଟେ ଆସିଯିବ, ତା ଦେହରେ ମୁଁ ଯେଉଁ ମସଲାଟା ରେଡ଼ି କରିଥିଲି, ଟମାଟୋ, କଞ୍ଚା ଲଙ୍କା ଆଉ ଯେଉଁ କାଜୁର, ପୋସ୍ତ ଆଉ ମଗଜର ଯେଉଁ ପେଷ୍ଟଟା ମୁଁ ରେଡ଼ି କରିଥିଲି, ତାକୁ ମୁଁ ଏଠି ଦେଇଦେବି। ଏଠି ମୁଁ ଦେଇଦେବି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏଠି ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ତାପରେ ଏଠି ମୁଁ ମିକ୍ସ କରିନେବି। ଏଠି ପୁଣି ଥରେ ମୁଁ କଲର୍ ପାଇଁ କିଛି ଦେବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ବି ଏଇଟା ଆପଣଙ୍କ ଚଏସ୍। ତାପରେ ଏଠି ମୁଁ ମସଲାକୁ ବହୁତ ଭଲ କରି ଏଠି କଷି ନେବି। ଏଠି ଦେଖନ୍ତୁ, ମସଲା କଷି ହେଇସାରିଛି ଆଉ ମସଲାରୁ ଏଠି ତେଲଟା ପୁରା ବାହାରି ସାରିଛି। ତାପରେ ଏଠି ମୁଁ କିଛି ଗରମ ପାଣି କରି ରଖିଥିଲି, ତାକୁ ମୁଁ ଦେଇଦେବି, ମାନେ 1 କପ୍ ଗରମ ପାଣି ଦେଇଦେବି। ଆପଣ ନିଜ ହିସାବରେ ପାଣି ଆଡ଼ଜଷ୍ଟ କରିନେବେ। ଏଠି ଦେଖନ୍ତୁ, ଗରମ ପାଣି ଦେଇ ସାରିଲା ପରେ ମୁଁ ପୁଣି ଥରେ ତାକୁ ମିକ୍ସ କରିନେବି। ଏଇଠି ଗ୍ରେଭିଟା ପୁରା ମିକ୍ସ ହେଇସାରିଛି। ତାପରେ ଯେତେବେଳେ ଗ୍ରେଭିରେ ଗୋଟେ ବଏଲ୍ ଆସିବ, ତାହେଲେ ମୁଁ ଦେଇଦେବି ଗରମ ମସଲା। ଏଠି ହାଫ୍ ଟି ସ୍ପୁନ୍ ଘିଅ। ଘିଅ ଦେଲେ ଅଧିକା ଗୋଟେ ବଢ଼ିଆ ସୁନ୍ଦର ଟେଷ୍ଟ ଆସିଥାଏ। ତାପରେ ଏଠି ହାଫ୍ ଟି ସ୍ପୁନ୍ ଏଠି ଘିଅ ଦେଇକି ତାକୁ ପୁଣି ଥରେ ମୁଁ ମିକ୍ସ କରିନେବି। ଏଠି ଯେତେବେଳେ ଗ୍ରେଭିଟା ମୁଁ ମିକ୍ସ କରିସାରିବି, ତା ଦେହରେ ଯେଉଁ ଛେନା ଗୁଡ଼ା ଯେଉଁ ଫ୍ରାଏ କରି ରଖିଥିଲି, ତାକୁ ବି ମୁଁ ଦେଇଦେବି। ଆଉ ଏଠି ପୁରା ଫ୍ଲେମ୍ଟା ଲୋ ଥିବ। ତାପରେ ମୁଁ ଏଠି କଭର୍ କରିକି ପୁରା ଲୋ ଫ୍ଲେମ୍ରେ 5 ମିନିଟ୍ସ ପାଇଁ ପୁରା କୁକ୍ କରିନେବି। ତା ଭିତରେ ଛେନା ଗୁଡ଼ା ପୁରା ନରମ ହେଇଯିବ। ତାପରେ ରେଡ଼ି ହେଇଯିବ ଆମର ଛେନା ତରକାରୀ। ଆପଣମାନେ ଏଇଟାକୁ ପୁରା ଗରମା ଗରମ ସର୍ଭ କରିବେ। ଗରମା ଗରମ ଖାଇଲେ ବହୁତ ବଢ଼ିଆ ଲାଗେ। ଆପଣମାନେ ଏଇ ରେସିପିକୁ ଟ୍ରାଏ କରିକି ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ମୁଁ ଆଶା କରୁଛି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋର ଏଇ ଭିଡ଼ିଓଟି ଦେଖିବାରୁ ଆପଣମାନଙ୍କର thank you. ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ।